ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଷ୍ଣୁପ୍ରିୟା ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ଆମର ସବୁ ଧାନ ବେଙ୍ଗଳା ହେଇଥିଲା ଆଉ ଇଏ ଧାନ ସବୁ ବୋହିକି ସବୁ ଆଣୁଛନ୍ତି ଘରକୁ, କେମିତି ସାଇକେଲରେ ରଖିକି। ତ ଏଇଠି ଦେଖନ୍ତୁ।
ହେଲାଣି, କେତେ ଟାଇମ୍ ହେଲାଣି? ଡ୍ୟୁଟି ଟାଇମ୍ ହବଣି ମୋର।
ଏଇଟା ଗାଁର ଇଏ ବଡ଼ ଚାଷୀ। ଏଟା ମୁଣ୍ଡରେ ସିନା ବୋହିକି ଆଣନ୍ତି, ତମେ କଣ ସାଇକେଲରେ?
ତ ଜେଠେଇ ଘର ଦୁଆରେ ପକେଇ ଦେଇଥିଲେ ସବୁ ହେଇଯାତା।
ଏଇ ପଡ଼ିବ ପଡ଼ିବ।
ଧାନ ଧ।
ଏରା ରହିଲାନି, କମିଯିବନି ତ। ସେ କହୁଛି ଏରା ତ ବିକିବୁ, ଏରା ଯାଇନେ ନଗଦ କିଏ ଆଉଛି।
ଆଣେ। ହଁ, କାଇଁ ମୋ ପାଇଁ ଆଣିନ ତ ମୁଁ କେମିତି ଖାଇବି?
ଦହିବରା ଆଳୁ ଦମ।
ସ୍ୱେଟରରେ ପଡ଼ିବ।
ଧୀରେ ଚାଲ ସିଆଡ଼େ, ଧୀରେ ଧୀରେ ନିଅ ଦହିବରା ଆଳୁ।
ଗୁଡ୍ ମର୍ଣ୍ଣିଂ, ମୁଁ ବିଷ୍ଣୁପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିଷ୍ଣୁପ୍ରିୟା ବ୍ଲଗ୍ସକୁ। ଆଉ ଆଜି ହେଲା ଶୁକ୍ରବାର ଆଉ ଏବେ ସମସ୍ତେ ବ୍ୟସ୍ତ ସେପଟେ ବାହାରେ, ଧାନ ସବୁ ବେଙ୍ଗଳା ହେଇକି ଧାନ ସବୁ ଆସୁଛି ଆଉ ତ ସେଥିପାଇଁ ସମସ୍ତେ ମା ଆଉ ଇଏ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଆମର ଅରୁଆ ଧାନ, ଅରୁଆ ଚାଉଳ ପେଶା ହେଇକି ଆସିଛି। ଦେଖନ୍ତୁ, ଏଇଟା ସବୁ ଅରୁଆ ଚାଉଳ ସବୁ ପେଶା ହେଇକି ଆସିଛି ଆଉ ଏଗୁଡ଼ା ସବୁ ଧାନ ଶୁଖା ହେଇଛି। ଏଗୁଡ଼ା ଅବଶ୍ୟ ଆମର ବିକା ହେବ, ଏଗୁଡ଼ା ଖିଆ ହେବନି। ତ ଖାଇବା ପାଇଁ ଅଲଗା ଧାନ ସେଗୁଡ଼ା ସବୁ ଆସିବ, ଏଗୁଡ଼ା ସବୁ ବିକ୍ରି କରାହେବ। ଆଉ ସମସ୍ତେ ସେପଟେ ବ୍ୟସ୍ତ ବାହାରେ। ଆଉ ମୁଁ ଏଇଠି ଭାଜୁଛି ମାଛ। ଏଇଟା ମସଲା ଦେଇକି ମାଛ ଭଜା ହେଉଛି। ତ ଏତିକି ମାଛ ହେଇଗଲାଣି, ଆଉ ଅଛି। ତ ଏଗୁଡ଼ା ଏବେ ହେଇଗଲାଣି, ମୁଁ ଏଗୁଡ଼ା ସବୁ କାଢ଼ିଦିଏ।
ତ ମାଛ ଭଜା ପରେ ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ, ଏଇଟା ବିଲେଇ ଆମର କେମିତି ମାଛ ଖାଇ ଦେଇଛି ଆଉ ଏଇଟା କେମିତି ହେଇଛି ଅବସ୍ଥା ତାର। ତ ପକେଇ ଦେଇଛି ଅଧା ମାଛ, ଅଧେ ଖାଇଛି। ତ ଏଇଠି ମା ପୁରା ଟେନସନ୍।
ଡୁଗୁ, ତ ବିଲେଇ ଆଜି ମାଛ ଖାଇଦେଲା ଆମର ସବୁ।
ସେ ଡୁଗୁ ଯୋଉ ଆଇଥିଲା ବୋଧେ ଏଇ ସମୟରେ ଯାଇଛି, ତୁ ଯୋଉ ବାଟ
ଆଜି କ'ଣ ଖାଇବୁ?
ଏ ଯୋଉ ଲୁଗା ଯେତେବେଳେ ଆଇଲେ ତ ସେଇ ସମୟରେ ଯାଇଥିବ।
ମୁଁ ଖାଇବି।
ହଁ।
ବାପା, ଆଉ ଗୋଟେ ଆଉ ବର୍ଷା ହେଲେ ମୁଁ ଖାଇବି।
ହୁଁ।
ପଇସା ଭୋଗଉଛି।
ଆଜି କ'ଣ ଖାଇବା ଯେ ସବୁ ତ ମାଛ ଖାଇଦେଲା।
ଗଳିକିନା ଯାଇଛି, ସେଟା ହେଇଟା ଥିଲା ଆମ ଭାଗ ଖାଇଲା। ଆଉ ସେ ମହେନ୍ଦ୍ର ପାଳକ ବୁଲି ବୁଲି ଖାଉଛି ଆଉ।
ବୁଲି ବୁଲି ଖାଉଛି।
ଆଇଲେ ସେଟାକୁ ମାରିଦବା।
ତ ବିଲେଇକି ଆଜି ମାରିଦେବା, ଖାଇ ଦେଇଛି ନା ସବୁ ମାଛ। କୁଆଡ଼େ ଗଲା ସେ?
ଏକା ତ କେହି ଆଉ ପଳେଇନି, ସେଇଟା ଆସିପାରିବ, ସେ ଗଳିକିନା ଯାଇପାରିବନି। ସିଏ ମେଲା ହେଇଛି ଯୋଉ ଯାଇଛି, ନହେଲେ ଗ୍ରିଲ ଦେଲେ ଗ୍ରିଲ ଖୋଲୁ ଖୋଲୁ ସେ ପଳେଇ ଆଇଛି, ଜାଣିଛୁ? ଆରେ ଖୋଲିବାକୁ ଦେଇନି, ସେ ରାମ୍ପି ପୁଛେଇକିନା ପଳେଇ ଆଇଛି।
ତ ଦେଖିଲେ ଏବେ ଆମର ମାଛ ସବୁ ବିଲେଇ ଖାଇ ଦେଇଛି। ତ ସେ କେମିତି କେଜାଣି ସେ ରୋଷେଇ ଘରେ ପଶିଯାଇଛି। ଆଉ ମାଛ ତ ଦିନରେ ଆମେ ସବୁ ଲଞ୍ଚ ସବୁ କରିଦେଇଛୁ, କିନ୍ତୁ ଏଇଟା ସବୁ ରଖା ହେଇଥିଲା, ହେଲେ ଖାଇ ଦେଇଛି ଆସିକି। ତ ମା ବିଲେଇଟାକୁ ଆଜି ମାରିଛନ୍ତି। ସେ ବିଲେଇ କୁଆଡ଼େ ପଳେଇଛି ପୁରା। ଆଉ ଏଇଠି ଡୁଗୁ କୁଆଡ଼େ ଗଲା? ଡୁଗୁ! ତ ଟାଇମ୍ ଏବେ 9ଟା ବାଜିବାକୁ ଆଉ 15 ମିନିଟ୍ ଅଛି, ରାତି 9ଟା। ଆଉ ଡିନରରେ ଆଜି ହେଇଛି ଅଣ୍ଡା ତରକାରୀ ଆଉ ରୁଟି, କାରଣ ସକାଳୁ ତ ମାଛ ଖାଇଦେଲା ବିଲେଇ। ଆଉ ମୁଁ ଯାଉଛି ଏବେ।
ଖାଇବାକୁ ଦେଇଦେବି ପ୍ରୀତମକୁ। ପ୍ରୀତମ କିଏ ମାନେ ମୋ ମାଉସୀ ଶାଶୁଙ୍କ ପୁଅ, ସିଏ ଆସିଛନ୍ତି। ତ ସିଏ ଏଇଠି ତାଙ୍କ ଘର ପାଖ କମ୍ପାନୀ ଆମର ଯେଉଁ, ସେଇଠି ତାଙ୍କର ଡ୍ୟୁଟି, ତାଙ୍କର ସେ ସେଇଠି ଡ୍ୟୁଟି କରୁଛନ୍ତି। ତ ସେଇଠି ଏବେ ଆମ ପାଖରେ ରହିବେ। ତ ତାଙ୍କୁ ମୁଁ ଯାଉଛି ଖାଇବାକୁ ଏବେ ଦେଇଦେବି। ଆଉ ମୋ ଡୁଗୁ ଶୋଇସାରିଲାଣି, କାରଣ ସେ ଦିନରେ ସାରା ସେ ଶୋଇନି, ଖେଳୁଥିଲା। ତ ସେଥିପାଇଁ ଶୀଘ୍ର ଖାଇକି ଶୋଇପଡ଼ିଲା। ଆଉ ମୁଁ ଯାଏ ଏବେ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ କଥା ହେଉଛି। ଏଇଟା ମୋ ଡୁଗୁର ଷ୍ଟଡି ରୁମ୍ର ହାଲତ କ'ଣ ହେଇଛି। ତମ ପ୍ୟାରେ ଏଇଠି ଖାଇବ ନାହିଁ ନା? ହଁ, ଖାଇବ ନା?
କ'ଣ କଲ?
ତ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।